Hi friend, welcome to Sarojini's YouTube channel. Friends, ଚାଲନ୍ତୁ ଆଜି ଯିବା ଦେଖିବା। ମୁଁ ଗୋଟେ ନୂଆ ଜାଗାକୁ ଯାଉଛି, ନୂଆ କାମ କରିବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ସେ କାମଟା କରିବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ଆମେ ରେମୁଣା ରୋଡ଼ରେ ଚାଲିଛୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଦେଖେଇବି ମୁଁ କ'ଣ କାମ କରୁଛି, କୁଆଡ଼େ ଯାଉଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ସାଙ୍ଗମାନେ। ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆମେ ଚାଲିଛୁ ରେମୁଣା ରୋଡ଼ରେ। ଆପଣଙ୍କୁ ରାସ୍ତା ବି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ରେମୁଣା ବଜାର ପାଖ ରୋଡ଼ଟା, ଯେଉଁଟାକି ବହୁତ ଭିଡ଼ ହେଇଛି। ଏବେ ଦେଖୁଛନ୍ତି ନା କେତେ ଟ୍ରାଫିକ୍ ଜାମ୍ ହେଇଛି। ମାନେ ସେପଟୁ ବସ୍ ଆସୁଛି ଆଉ ଏପଟୁ ବହୁତ ବାଇକ୍ ଗୁଡ଼ା ଅଛି। ତ ଯିବା ଆସିବା ଟିକେ ପ୍ରୋବ୍ଲେମ୍। ଏଠି ଟାଇମ୍ ଦୁଇଟା ବଡ଼ ବଡ଼ ଗାଡ଼ି ଯିବା ଏଠି କଷ୍ଟ ହେଇପଡ଼େ। କିନ୍ତୁ ଚାଲନ୍ତୁ, ଦେଖୁଛି ରେମୁଣା ଫଳ ମାର୍କେଟ। ଏପଟେ ବହୁତ ସାରା ଦୋକାନ ଅଛି। ଆକ୍ଚୁଆଲି ଫ୍ରେଣ୍ଡ, ଆଜି ତ ଏମିତିରେ ସଣ୍ଡେ ଅଛି, ମୁଁ ବି ଗୋଟେ କାମ ପାଇଁ ଯାଉଛି। କାମଟା କ'ଣ ନିହାତି ଦେଖିବେ, ଇଣ୍ଟରେଷ୍ଟିଂ ରହିଛି, ବହୁତ ଇଣ୍ଟରେଷ୍ଟିଂ। ଆଗରୁ ମୁଁ ଏ କାମ ତ କେବେ ବି କରିନାହିଁ, ଆଜି ପ୍ରଥମ ଥର ପାଇଁ। ତ ଆଉ ପ୍ରଥମ ଥର ପ୍ରଥମ କାମ କେମିତି ଅନୁଭୂତି ଆପଣଙ୍କ ସହିତ ସେୟାର କରିବି। ଆପଣ ବି ୱେଟ୍ କରନ୍ତୁ, ଦେଖିବେ ମୁଁ କେମିତି କ'ଣ ଯାଇକି କେଉଁଠି କ'ଣ କ'ଣ କରୁଛି। ଚାଲନ୍ତୁ ଦେଖିବା। ତ ଏବେ ଆମେ ରେମୁଣା ଥାନା ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ଦୂର। ଆମେ ସେଇ ରାସ୍ତାରେ ଆଜି ଯିବା, ନୂଆ ଗୋଟେ ଜାଗାକୁ ଯିବି। ତ ଦେଖନ୍ତୁ, ଏଇଠି ଆମେ ମିତ୍ରପୁର ପହଞ୍ଚି ଯାଇଛୁ। ମିତ୍ରପୁରର ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଛନ୍ତି, ଜାଗା ଦେଖି ଜାଣିପାରୁଛୁ ଆମେ କୁଆଡ଼େ ଯାଉଛୁ। ପୁରା ଜଙ୍ଗଲ ଏରିଆ, ପାହାଡ଼ ପାଖାପାଖି ଏରିଆ। ଦେଖନ୍ତୁ, ପୁରା ଫାଙ୍କା ପଥର, ଲୋକମାନେ ପଥର ବି କାଟୁଛନ୍ତି, ଭାଙ୍ଗୁଛନ୍ତି ପଥର। ତ ଆପଣମାନଙ୍କର ଡାଉଟ୍ ଟିକେ ଟିକେ ହେଇସାରିବଣି ଯେ ମୁଁ କୁଆଡ଼େ ଯାଉଛି, କ'ଣ କରିବାକୁ ଯାଉଛି। ଦେଖୁଛନ୍ତି ନା, ପୁରା ସୁନସାନ ଜାଗା, କେହି ନାହାନ୍ତି। ରାସ୍ତା ବି କେମିତି ହେଇଛି ଦେଖୁଛନ୍ତି। ପୁରା ଭିତରକୁ ଭିତରକୁ ପାହାଡ଼ ଆଡ଼କୁ ଆମେ ଯାଉଛୁ। ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ରାସ୍ତା ଟିକେ ଖରାପ ଅଛି। ତ ଦେଖନ୍ତୁ, ଏଇଠି ସବୁ ଛେଳି ପଲ ଚାଲିଗଲେ। ତାପରେ ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ରାସ୍ତାରେ ଯାଉଛନ୍ତି। ଆଉ ଏଠି ଜଣେ ସ୍ତ୍ରୀ ଲୋକ ପାଣି ନେଉଛନ୍ତି। ଆମେ ତାଙ୍କୁ ପଚାରିବା, ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ତାଙ୍କୁ ପଚାରିବା, ସେ ଲୋକେସନଟା ହିଁ ତାଙ୍କୁ ପଚାରୁଛୁ ଯେ ଜାଗାଟା କେଉଁଠି। ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ନା? ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଇଚ୍ଛା ହେଉଛି। ଦେଖୁଛନ୍ତି ନା, ପୁରା ପାହାଡ଼ ପାଖରେ। ଆକ୍ଚୁଆଲି ମୁଁ ଆଜି ଅନଏକ୍ସପେକ୍ଟେଡ଼, ମୁଁ ଭାବିନଥିଲି ଏଇଠିକି ଆଜି ଯିବି ବୋଲି। ପୁରା ବହୁତ ମୋତେ ବହୁତ ମଜା ଲାଗୁଛି, ଜାଗାଟା ଭାରି ସୁନ୍ଦର ଲାଗୁଛି। ଯେ ପାହାଡ଼ ପାଖ ଏରିଆ, ମାନେ କେମିତି ଆପଣ ଇମାଜିନ୍ କରନ୍ତୁ କେମିତି ହେଇଥିବ। ଏବେ ଶୀତ ଦିନ ଅଛି, ହାଲକା ହାଲକା ପାହାଡ଼ିଆ ଏରିଆ, ସେଥିରେ ପୁଣି ଲୋକମାନେ ରାସ୍ତାରେ ପଥର କାଟୁଛନ୍ତି, ପାଣି ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାରେ ଅଛି। ଆଉ ଲେଟ୍ କରିବିନି, ଆପଣଙ୍କୁ ବି ବେଶୀ ସସ୍ପେନ୍ସ ରଖିବିନି, ଚାଲନ୍ତୁ ଯିବା। ଆଜି ଆମେ ଦେଖିବା। ଦେଖନ୍ତୁ, ଛୋଟ ଛୋଟ ପିଲା ଦୁଇଟା ବସିଛନ୍ତି। କ'ଣ ଲେଖା ହେଇଛି ସେଠି? ଲେଖା ହେଇଛି କ୍ରିଷ୍ଣା ଷ୍ଟୋନ୍ କ୍ରସର। ମାନେ ଆମେ ଯିବା ଆଜି କ୍ରସରକୁ ଯିବା, ଚିପ୍ସ କଥା ଦେଖିବା, ବୁଝାବୁଝି କରି ଆଙ୍କୁ ପଚାରିବା। ସେ ବ୍ୟକ୍ତି ଜଣକ କହିଲେ କି ଏଠି ସାମ୍ନାରେ ଅଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ, କ୍ରିଷ୍ଣା ଷ୍ଟୋନ୍ କ୍ରସର ପାଖରେ ଆସିକି ପହଞ୍ଚିଗଲୁ। ତ ଭିତରକୁ ଚାଲନ୍ତୁ ଯିବା, ଯେଉଁଠିକି ମାନେ ଚିପ୍ସ ତିଆରି ହେଉଛି। ମାନେ ଏଇଠୁ ହିଁ ଲୋକମାନେ କିଣନ୍ତି, ବୋହିକି ନେଉଛନ୍ତି। ଚାଲନ୍ତୁ, ଏଇଠି ମୋ ବାପା ବୋଉ ଆସିଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। ମୋ ହଜବେଣ୍ଡ ବି ଆସିଛନ୍ତି, ଚିପ୍ସର ରେଟ୍ ପଚାରୁଛନ୍ତି। ଚାଲନ୍ତୁ ଆମେ ଯାଇକି ଦେଖିକି ବୁଝିବା। ମୋ ବୋଉ ଆସିଲେ। ତ ଏଇଟା ହେଉଛି ଚିପ୍ସ 3-4 ବୋଧେ। ତ ୟାର ପ୍ରାଇସ୍ ଦେଖନ୍ତୁ, ସାଇଜ୍ ଦେଖନ୍ତୁ, ଟିକେ କାଫି ବଡ଼ ଅଛି। ଆଉ ପ୍ରାଇସ୍ ହେଉଛି କ'ଣ 7500, 5-8ର ଚିପ୍ସ ଗୁଡ଼ା ହେଇଛି। ଆଉ ଦେଖୁଛନ୍ତି ନା, ଏଠି ମେସିନ୍ ଅଛି, ମାନେ କେମିତି ଚିପ୍ସ ତିଆରି ହେଉଛି। ଆଉ ବଡ଼ ବଡ଼ ସବୁ ମାନେ କ'ଣ ହେଇଛି, କାଣ୍ଡି ହେଇକିନା ଅଛି ନା ଚିପ୍ସ ଏଇଠି ସେଇଠି। ଆଉ ଗାଡ଼ି ଗୁଡ଼ା ଛିଡ଼ା ହେଇଛି। ଏ ଗାଡ଼ି ମାନେ କ'ଣ କରନ୍ତି କି ଚିପ୍ସ ବୋହିକି ନିଅନ୍ତି, ଆଣନ୍ତି। ଧର ଯେଉଁ କିଏ ଦୂର ଲୋକ ତାଙ୍କର ନେବାର ଅଛି, ସେମାନେ ଏଇଥିରେ ନେବେ। ଆଉ ଏଇଠି ସେଇ ମାଲିକ ସହିତ କଥାବାର୍ତ୍ତା କରୁଛନ୍ତି ବାପା ବୋଉଙ୍କା, ମୋ ହଜବେଣ୍ଡ ବି ଅଛନ୍ତି। କେତେ ରେଟ୍ କ'ଣ, କେତେ ଟଙ୍କା ପଡ଼ିବ। ତ ମୁଁ ବି ଚାଲନ୍ତୁ ଦେଖିବା ପାଖକୁ ଯାଇକି ଚିପ୍ସ ଗୁଡ଼ା କେମିତି ହେଇଛି। ଆକ୍ଚୁଆଲି ମୋର ଏଇଟା ପ୍ରଥମ ଅନୁଭୂତି, ମୁଁ କେବେ ଆସିନଥିଲି କ୍ରସରକୁ, ଆଜି ଆସିକି ଦେଖୁଛି। ଯଦି ପସନ୍ଦ ଆସିବ ଦେଖିବା, ହାତରେ ନେଇକି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ ଇନ୍ କରିକି ଦେଖାଇ ଦେଉଛି। ମୁଁ ହାତରେ ଦୁଇ ଚାରିଟା ଉଠେଇକି ଦେଖାଉଛି। କାଫି ବଡ଼ ସାଇଜ୍ ଅଛି ଟିକେ। ଏଇଟା ବୋଧେ 3-4 ନା କ'ଣ, ଆଉ 5-8ର ଆରପଟେ ଅଛି।
ଚାଲନ୍ତୁ ଯାଇକି ଦେଖିବା, ଚାଲନ୍ତୁ ପାଖରେ ଯାଇକି ଦେଖିବା ଏଇ ଚିପ୍ସର ସାଇଜ୍ କେମିତି ହେଇଛି। ନାଇଁ, ଏଇଟା ପୁରା ପରଫେକ୍ଟ ସାଇଜ୍ ଅଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ 5 8ର ଚିପ୍ସ ଏଇଟା। ଆକ୍ଚୁଆଲି ଏସବୁ ଫୁଟ ଆଉ ଟନ୍ ହିସାବରେ ବିକ୍ରି ହୁଏ। ମୋର ଏତେ ବେଶୀ ଆଇଡ଼ିଆ ନାହିଁ, କିନ୍ତୁ ବାପା ବୋଉଙ୍କ କଥା ହେଉଥିଲେ, ମୁଁ ତାଙ୍କ ପାଖରୁ ଶୁଣିଛି। ଦେଖିବା। ଆଉ ସେପଟେ ଦେଖୁନାହାନ୍ତି, ସେପଟେ ବି ଅଛି। ତାର ସବୁର ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ସବୁ ଚିପ୍ସର, ତାର କ୍ୱାଲିଟି ଆଉ ତାର ଆଉ ସାଇଜ୍ ଏସବୁ ନେଇକି ରେଟ୍ ହୋଇଥାଏ। ତ ଦେଖନ୍ତୁ, ଆମେ ସେଇ ପାଖାପାଖି ଏରିଆରେ ଏବେ ଅଛି ବ୍ଲୁ ଲେକ୍। ମାନେ ଆପଣମାନେ ଜାଣିଥିବେ, ମିତ୍ରପୁରରେ ସେଇ ବ୍ଲୁ ଲେକ୍ ଅଛି, ଫେମସ୍ ପୁରା ସେପଟ ଏରିଆରେ। ସମସ୍ତେ ଯାଆନ୍ତି ସେଠି ବୁଲିବା ପାଇଁ। ମୋତେ ବହୁତ ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା, ମାନେ ପ୍ରାକୃତିକ ପରିବେଶ ଭିତରେ ଏମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ନିହାତି ଥରେ ଥରେ ବୁଲିବା ପାଇଁ ଆସିବେ ବ୍ଲୁ ଲେକ୍। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ବ୍ଲୁ ଲେକ୍ ଆପଣଙ୍କୁ ସ୍ପେଶାଲି କେମିତି ଲାଗୁଛି, ସେଇଟା କମେଣ୍ଟରେ ନିହାତି ଜଣେଇବେ, କେମିତି ଆପଣଙ୍କୁ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଠି ଛିଡ଼ା ହେଇକି ଆମେ କିଛି ସମୟ ଟିକେ କଥାବାର୍ତ୍ତା କଲୁ। ଦେଖନ୍ତୁ, ମୁଁ ଜୁମ୍ ଇନ୍ କରିଦେଉଛି। ସେଠି ଜଣେ ଲୋକ ଛିଡ଼ା ହେଇକି କ'ଣ ଗୋଟେ କାମ କରୁଛନ୍ତି ସେଠି। ମାନେ ପାଖାପାଖି ଲୋକ ଗୁଡ଼ା ଆସିକି ବି ଟିକେ ଗାଧୁଆ ପାଧୁଆ କରନ୍ତି, କାମ କିଛି କରନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ବାପା ବୋଉ, ମୋ ହଜବେଣ୍ଡ ଏମାନେ ସବୁ କଥା ହେଉଛନ୍ତି, ମାନେ ଚିପ୍ସ ବାବଦରେ କଥା ହେଉଛନ୍ତି, ମାନେ କେଉଁଠୁ ନେବେ କ'ଣ। ସେମାନେ କହୁଛନ୍ତି କି ଆଉ ଗୋଟେ ସେଠି କ୍ରସର୍ ଅଛି, ସେଠି ଯିବା, ଦେଖିବା, ପ୍ରାଇସ୍ ପଚାରିବା, ସେମ୍ ଅଛି କି କିଛି କମ୍ ବେଶୀ ଅଛି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ସାଇ କ୍ରସର, ସାଇ କୃପା କ୍ରସର ହେଉଛି ଏଇଟା। ଚାଲନ୍ତୁ ଦେଖିବା। ବାପା ବୋଉ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନା ମେସିନ୍ ଗୁଡ଼ା କେମିତି ତିଆରି ହେଉଛି? ମେସିନ୍ ସବୁ ଦେଖନ୍ତୁ, ଏବେ ମେସିନ୍ ଚାଲିଛି। ସେଇଠି ଯେଉଁ ଅଲଗା ଅଲଗା ଅଛି ପୁରା, ମାନେ କାଣ୍ଡି ମରା ହେଇଛି ଯେଉଁ ସବୁ ଗୁଡ଼ାରେ ଅଲଗା ଅଲଗା ପ୍ରାଇସ୍। ଏଇଟା ଆମର ଏଠି କିଛି ଅଛି। ଏବେ ମେସିନ୍ ଚଲା ହେଲା। ଦେଖନ୍ତୁ, ମେସିନ୍ ହାଲକା ହାଲକା ଚାଲିଛି। ଆପଣମାନେ ଦେଖନ୍ତୁ, ମାନେ ଚିପ୍ସ ତିଆରି ହେଉଛି। ଆମେ ଏଠି ମୋ ବାପା ବୋଉ ଯାଇକି ସେଠି ଟିକେ ପାଖରୁ ଦେଖୁଛନ୍ତି କେମିତି କ'ଣ ତିଆରି ହେଉଛି। ଆଉ ସେଠି କିଏ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଉଛନ୍ତି, ପଚାରୁଛନ୍ତି କେତେ କ'ଣ, ମାନେ ଦାମ କେତେ, କେତେ ଟଙ୍କା ପଡ଼ିବ, କେତେ ଫୁଟକୁ କେତେ। ଆଉ ଏଇଠି ଯେଉଁ ବାଇକ୍ ଗୁଡ଼ା ଛିଡ଼ା ହେଇଛି ଦେଖୁନାହାନ୍ତି, ଏଇଠି ସବୁ ଯେଉଁମାନେ ତାଙ୍କର ସେଠିକି ଲେବର ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେଇମାନଙ୍କର ସେଠି ଯେଉଁମାନେ ଡ୍ରାଇଭର, ଲେବର ଯିଏ ବି ଅଛନ୍ତି ତାଙ୍କମାନଙ୍କର। ଆଉ ଏଇଠି ଭିତରେ ସେଠି ତାଙ୍କର ଯିଏ ମାଲିକ ଅଛନ୍ତି। ଆକ୍ଚୁଆଲି ଗଛପତ୍ର ଚାରିଆଡ଼େ ଦେଖନ୍ତୁ, ସବୁ ଧୂଳି ପଡ଼ିଯାଇଛି, ମାନେ ଏମିତି ମାନେ ଗୋଟେ ଗ୍ରେ କଲର୍ର ଦେଖାଯାଉଛି। କାହିଁକି କହିଲେ, ଏଠି ସବୁବେଳେ ଯେଉଁ ଗାଡ଼ି ଗୁଡ଼ା ଚାଲିଛି ଆଉ ସେଗୁଡ଼ା ତିଆରି ହେଉଛି, ସେଇଥିପାଇଁ ଏମିତି ହେଇଛି। ଆଉ ତିଆରି ହେଉଛି ତ ମୁଁ କେବେ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ 5 8ର ଚିପ୍ସଟା। ମୋ ବୋଉ ଦେଖୁଛନ୍ତି, ସେମାନେ ସମସ୍ତେ। ଏହାର ଦାମ ହେଉଛି 7500 ତାର। ଆଉ ତାପରେ ଏଠି ଆଉ ଗୋଟେ ସାଇଜ୍ର, ଏଇଟା କେତେ? ଏଇଟା 6000 ୟାର ଦାମ ଅଛି। ମାନେ ଦେଖନ୍ତୁ, ତାର ମେଟେରିଆଲର ତାର କ୍ୱାଲିଟି କ୍ୱାଣ୍ଟିଟି ନେଇକି ତାର ଦାମ। କ୍ୱାଲିଟି କାହାର ଯଦି ଟିକେ କମ୍ ଅଛି, ସେଠି ଦାମ କମ୍। କାହାର ଯଦି ଟିକେ ଭଲ କ୍ୱାଲିଟି ଅଛି, ସେଠି ଦାମ ଅଧିକ। ତ ସେମାନେ ଏଇଠି ଦୁଇଟା ଜାଗାରେ ଦେଖିଲେ, ପୁଣି ଆର ପଟକୁ ଯାଉଛନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ଗାଡ଼ି ଗୋଟେ ଆସୁଛି, ଏମାନେ ସବୁ କ'ଣ ନେଇକି ଯାଉଛନ୍ତି। ଚାଲନ୍ତୁ, ଆମେ ବି ଯିବା ତାଙ୍କ ସହିତ। ଦେଖୁଛନ୍ତି ନା, ଆରପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ପୁରା କଣକୁ ଦେଖାହେଉଛି, ସେଇଟା ସବୁଠୁ ବଡ଼ କାଣ୍ଡିଟା। ସେଇଠି ସେଇଟା ହେଉଛି 5000 ଟଙ୍କା ତାର, ମାନେ 400 ଫୁଟକୁ 5000 ଟଙ୍କା, ତ ସରି, 100 ଫୁଟକୁ 5000 ଟଙ୍କା। ତାପରେ ଏଇଟା ହେଉଛି କେତେ ଟଙ୍କା? ତ ଏଇଟା 6000 ଟଙ୍କା, ମାନେ 100 ଫୁଟକୁ 6000 ଟଙ୍କା ଅଛି ଦାମ। ପ୍ରଥମେ କହିଲିନି କି ସେଇଟା ହେଉଛି ମାନେ 100 ଫୁଟକୁ 7500 ଟଙ୍କା। ତ ଦେଖନ୍ତୁ, ଏଇଠି କେମିତି ତିଆରି ହେଉଛି ନା, ତାର ମେସିନ୍ ଘୁରୁଛି। ଏପଟେ ସବୁ ଗାଡ଼ି ଛିଡ଼ା ହେଇଛି। ବାପା ବୋଉ ଚେକ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ଆକ୍ଚୁଆଲି କେଉଁଟା ଭଲ, କେଉଁଟା ନେଲେ ତାଙ୍କୁ ସୁବିଧା ହେବ, ସବୁ କାମରେ ଲାଗିପାରିବ, କେତେ ଟଙ୍କା ତାଙ୍କର କେଉଁଥିରେ କମ୍ ବେଶୀ ପଡ଼ିବ, ସବୁ ସେମାନେ ଗୋଟେ ନିଜ ନିଜ ଭିତରେ ଆନାଲିସିସ୍ କରୁଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି, କେଉଁଟା ନେବା, କ'ଣ କରିବା। ତ ଫାଇନାଲି ଦେଖନ୍ତୁ, ଆମେ ସେଠୁ ଏବେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲୁ କି କାହିଁକି? ଏଇଥିପାଇଁ ଯେ ଆମର ସବୁ ଦେଖି ଦେଖି ଆସିଲେ, ବଟ୍ ଫାଇନାଲି କ୍ୟାନସେଲ୍ ହେଇଗଲା କି ସେଠୁ ଆଣିବାର ନାହିଁ, କାହିଁକି ନା ଦାମ ଟିକେ ଅଧିକ ଅଛି ଆଉ ସେମାନେ ଡିସାଇଡ଼୍ କଲେ କି ଅଧିକ ପଇସା ପଡ଼ିବ କି କ'ଣ।
ତ ଏଇଟା ଆମେ ମିତ୍ରପୁର ରିଟର୍ଣ୍ଣ କରୁଛୁ। ଏଇଟା ବ୍ଲୁ ଲେକ୍ ରୋଡ଼ ବି ଦେଖନ୍ତୁ, ଆମେ ଯିବା ସାଇଡ଼୍ରେ ବ୍ଲୁ ଲେକ୍ ପଡ଼ିବ। ରାସ୍ତା ଗୁଡ଼ା ଅତି ସୁନ୍ଦର ହେଇଛି, ଗାଁ ରାସ୍ତା ସୁନସାନ। ଦେଖନ୍ତୁ, ଏଠି ବ୍ଲୁ ଲେକ୍ ଦେଖାହେଉଛି। ଆମେ ଆରପଟୁ ତାର ଦେଖୁଥିଲେ ସେତେବେଳେ, ଏବେ ଏପଟୁ ଦେଖିବା। ଏଠି ଆମେ ଟିକେ ଛିଡ଼ା ହେଇଗଲେ, ବାପା ବୋଉଙ୍କ ସହିତ କଥା ହେଉଛେ ଟିକେ, ତାପରେ ପୁଣି ଆମେ ଚାଲିଲୁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। କିନ୍ତୁ ସାଙ୍ଗମାନେ, ମୋର ପୁଣି ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଏମିତି ମୋ ସହିତ ଯୋଡ଼ି ରହିବା ପାଇଁ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।